ଆରେ ବାহ, କି ଚମତ୍କାର ଏ ଧରା ପୃଷ୍ଠ! ଆରେ ସତେ ତ, ଶ୍ୟାମଳ ବନଲୀର ତାଳେ ତାଳେ ମୋ ମନର ପ୍ରମୀଳ ଆଜି ପ୍ରସ୍ଥିତ ଦେଖାଯାଏ ଏହି ଉଦ୍ୟାନ କୁସୁମ। ଆରେ ସତେ ତ, ପ୍ରିୟ କୋଳେ ଆଜି ପ୍ରିୟା ଥାନ୍ତା, ତାହେଲେ ମୁଁ କଣ ଚୁପ୍ ହେଇ ରୁହନ୍ତି? ଏ ଫୁଲ ସେ ଫୁଲ ବସି ଭ୍ରମର ଶୋଷିନିଏ ମଧୁ। ତଥାପି ମୋ ମନ ଆଜି କାହିଁକି ଏତେ ଆକୃଷ୍ଟ ହେଉଛି, ସେ କଥା ମୁଁ ନିଜେ ବି ଜାଣିପାରୁନି। ହେଲେ ଯେତେବେଳେ ମୁଁ ଏ ଚନ୍ଦନଗଡ଼ରେ ଜନ୍ମ ଲାଭ କରିଛି, ନିଶ୍ଚୟ କିଛି ନା କିଛି ରହସ୍ୟ ରହିଥିବ। ହଁ, ନିଶ୍ଚୟ କିଛି ନା କିଛି ରହସ୍ୟ ରହିଥିବ। ରାଜଉଆ ସରୁଆ ସଇସ ଧୀରେ ନଗେନ୍ଦ୍ରଙ୍କ କୁମର, ରାଜଉଆ ସରୁଆ ସଇସ ଧୀରେ ନଗେନ୍ଦ୍ରଙ୍କ କୁମର, ଯୁବତୀ କଳା ଭମର ଆଦର୍ଶ ନାମ ମୋର, ଯୁବତୀ କଳା ଭମର ଆଦର୍ଶ ନାମ ମୋର। ରାଜଉଆ ସରୁଆ ସଇସ ଧୀରେ ନଗେନ୍ଦ୍ରଙ୍କ କୁମର, ରାଜଉଆ ସରୁଆ ସଇସ ଧୀରେ ନଗେନ୍ଦ୍ରଙ୍କ କୁମର, ଯୁବତୀ କଳା ଭମର ଆଦର୍ଶ ନାମ ମୋର, ଯୁବତୀ କଳା ଭମର ଆଦର୍ଶ ନାମ ମୋର। କ୍ଷତ୍ରିୟ କୂଳରେ ଜନମ ମୋହର, ରେଣୁକା ମାତା ମୋର। କ୍ଷତ୍ରିୟ କୂଳରେ ଜନମ ମୋହର, ରେଣୁକା ମାତା ମୋର, ଯୁବତୀ କଳା ଭମର ଆଦର୍ଶ ନାମ ମୋର, ଯୁବତୀ କଳା ଭମର ଆଦର୍ଶ ନାମ ମୋର।
ଆରେ ବାহ, ସତରେ ସତରେ କେଡ଼େ ସୁନ୍ଦର ଦେଖାଯାଏ ଏ ମୋର ଚନ୍ଦନଗଡ଼ ରାଜ୍ୟ। ଆରେ ହଁ, ନାନା ଜାତିର ଫୁଲ ପୁଷ୍ପରେ ଏ ସବୁଜ ଧରଣୀଟା କେତେ ଯେ ସୁନ୍ଦର ଦେଖାଯାଏ, ତାହା ମୁହଁରେ କହିବା ଅସମ୍ଭବ ହେଇପାରେ। ହେଲେ ସେ ଫୁଲ ଉପରେ ବସି ଭ୍ରମର ତାର ସବୁତକ ମଧୁ ଶୋଷି ନେଉଛି। ତାମାନେ ସତରେ କଣ ଏ ଫୁଲ ଆଉ ଭ୍ରମରର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ ହେଇପାରେ? ହେଇପାରେ ଫୁଲ ଆଉ ଭ୍ରମରର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ। ହେଲେ ମୁଁ ଯାହା ଦେଖୁଛି, ଏ କଥା ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ହଁ, ରୂପରାଇ ଜରା ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର, ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ଦେଖିଲେ ତ? ଆରେ ହଁ, ରୂପରାଇ ଜରା ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର, ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଜରା ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର, ଉଦ୍ୟାନର ଶୋଭା ଯେ ମନ ହୁଏ ବିକଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଜରା। ବିଦ୍ୟା ବୁଦ୍ଧି ରେ ଧୁରନ୍ଧର, ସରି ହେବେ ରୂପେ ମୋରା। ବିଦ୍ୟା ବୁଦ୍ଧି ରେ ଧୁରନ୍ଧର, ସରି ହେବେ ରୂପେ ମୋରା। ଯୁବତୀ ଦେଖି ବିବେକ ଲାଗେ, ଯୁବତୀ ଦେଖି ବିବେକ ଲାଗେ, ହସରେ ମୁକୁତା ଝରେ, ପ୍ରେମ ହେବେ ପାଗଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଜରା ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର, ଉଦ୍ୟାନର ଶୋଭା ଯେ ମନ ହୁଏ ବିକଳ। ପାଇବି କି ସତେ ଆଜି ସ୍ୱପ୍ନ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ଆରେ ବାহ, ସତରେ ଆଗରୁ ମୁଁ ଯେତେବେଳେ ଛୁଆ ଥିଲି, ଏ ଚନ୍ଦନ ରାଜ୍ୟର ଉଦ୍ୟାନଟା କେତେ ଯେ ସୁନ୍ଦର ଦେଖାଯାଉଥିଲା। ଆରେ ହଁ, ଏବେ ତାଠାରୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତାମାନେ ଦେଖୁ ଦେଖୁ ସଞ୍ଜ ନଇଁ ଆସିଲା। ଯାଇ ତେଣେ ମୋ ମାତା ପିତା, ମୋ ଭାଇ ଅପେକ୍ଷା ରହିଥିବେ, ତାଙ୍କୁ ମୁଁ ସାକ୍ଷାତ କରିନେବି।